ରାଷ୍ଟ୍ରପତି ଦେଶର, ତାଙ୍କ ପାଖରେ କେହି ବିରୋଧ ଦଳ ନଥାଏ। ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଯାହା, ଭାରତୀୟ ଜାତୀୟ କଂଗ୍ରେସ ବି ସେଇଆ। କିନ୍ତୁ ଗୋଟେ ସଭ୍ୟ ସମାଜରେ, ବିଶେଷ କରି ଭାରତ ବର୍ଷରେ, ଯିଏ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ଦେଶ, ଯାହାର ରାଷ୍ଟ୍ରପତି ହେଲେ ମୁରବୀ, ଯଦି ସାରା ଦେଶକୁ ଗୋଟେ ପରିବାର ହେଲେ ବିବେଚନା କରାଯାଏ, ରାଷ୍ଟ୍ରପତି ହେଲେ ଆମର ମୁଖିଆ। ତାପରେ ମଧ୍ୟ ସେ ଜଣେ ମହିଳା, କେବଳ ମହିଳା ନୁହଁ, ଜଣେ ଦଳିତ ଆଦିବାସୀ ମହିଳା, ତାଙ୍କ ପ୍ରତି ଏଭଳି ଘୃଣ୍ୟ ବକ୍ତବ୍ୟ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱବୋଧ ଦଳ ହିସାବରେ, ଗୋଟେ ଦେଶପ୍ରେମୀ, ରାଷ୍ଟ୍ରବାଦକୁ ବିଶ୍ୱାସ କରୁଥିବା ଗୋଟେ ରାଜନୈତିକ ଦଳ ହିସାବରେ ଆକୁ ତୀବ୍ର ବିରୋଧ କରୁଛି ଏବଂ ସର୍ବସମ୍ମୁଖରେ ଉଭୟ ମା ପୁଅ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ। କାରଣ ଏଇଟା ଭାରତୀୟ ଜନତା ପାର୍ଟିର ବିଷୟ ନୁହେଁ, ଦେଶର ବିଷୟ। ଦେଶର ମୁରବୀ, ପରିବାରର ମୁଖିଆକୁ ଅପମାନ କରିବା ଅର୍ଥ ଦେଶର 140 କୋଟି ଜନସାଧାରଣଙ୍କୁ ଅପମାନ କରିବା। ତେଣୁକରି ଭାରତୀୟ ଜନତା ପାର୍ଟି ସାରା ଭାରତରେ ଆଜି ଏହି ସମୟରେ ଏ ବିଷୟକୁ ନେଇ ବିରୋଧ ତାର ପ୍ରକାଶ କରିଛି ଏବଂ ସର୍ବସମ୍ମୁଖରେ କ୍ଷମା ମାଗିବା ପାଇଁ ଦାବି।